ଆଜି ମା କଟକ ଚଣ୍ଡୀ ମନ୍ଦିରର ଆସିଛୁ ଖାସ ରିଭ୍ୟୁ ଦେଖିବା ପାଇଁ, କାରଣ ବହୁତ ଅଭିଯୋଗ ଅଛି ସମସ୍ତଙ୍କର, କଟକବାସୀଙ୍କର।
ବନ୍ଦ କରିଦେଲେ, ଗେଟ୍ ଲଗେଇଲେ, କାହିଁକି ଖୋଲିବ, କାହିଁକି
ପାର୍କିଂ ତ ନାହିଁ, ପାର୍କିଂ ନାହିଁ, ପବ୍ଲିକ ପାଇଁ ଶୌଚାଳୟ ନାହିଁ, କିଛି ନାହିଁ।
ଟଏଲେଟ ବାହାରେ, ଟଏଲେଟ କଥା ହେଇଯାଉନାହାନ୍ତି।
ସାର୍, ମୁଁ କଲ୍ଲୋଳ କିଶୋର ପ୍ରଧାନ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, OBC।
ଏ ବିଳମ୍ବ ଏତେ ହେଉଛି, କ'ଣ କାରଣ?
ସାର୍, ଆମର ଦୁଇଟା ପାର୍ଟ ଥିଲା ମନ୍ଦିରର। ଗୋଟେ ପେରିଫେରିଆଲ କାମ ଥିଲା ଆଉ ଗୋଟେ ମନ୍ଦିର କାମ ଥିଲା। ମନ୍ଦିର କାମଟା ଯେଉଁଟାକି ଆମେ ଲାଷ୍ଟ ଆମେ ମନ୍ଦିରର ଫାର୍ଷ୍ଟ କାମଟା ଯେଉଁ ପେରିଫେରିଆଲ କାମ ପ୍ରାୟ ସରିଯାଇଛି। ଆପଣଙ୍କ ଯେମିତି ଦେଖନ୍ତୁ, ପ୍ରିଷ୍ଟ ବ୍ଲକ୍ ଥିଲା, ଆପଣଙ୍କର ପ୍ରସାଦ ମଣ୍ଡପ ଥିଲା, ଇନଫର୍ମେସନ୍ ସେଣ୍ଟର ଥିଲା, ଆପଣଙ୍କର ସପିଂ କମ୍ପ୍ଲେକ୍ସ ଥିଲା, ସବୁ ସରିଯାଇଛି। ଆଉ ଦ୍ୱାର ତିନିଟା ବି ସରିଯାଇଛି। ଆଉ ଗୋଟେ ଯେଉଁ ଦ୍ୱାର ଅଛି, ଯେଉଁ ଦ୍ୱାରଟା ସେଇଟା କିଚେନ୍ ଥିଲା ସେଠି, ସେଇଟା ହେଇପାରିନଥିଲା, ଅଲମୋଷ୍ଟ ସରିଯାଇଥିଲା। ଆଉ ମନ୍ଦିର କାମଟା ଅଲଗା ଗୋଟେ କଣ୍ଟ୍ରାକ୍ଟର। ଫାର୍ଷ୍ଟରୁ ଏଇଟା ଡିସାଇଡ୍ ହେଇନଥିଲା ଯେ ମନ୍ଦିର କାମଟା ହବ ବୋଲି, ମନ୍ଦିରଟା ଭାଙ୍ଗିକିରି ନୂଆ କାମ ବୋଲି ହବନି। ତ ଆମେ ଲାଷ୍ଟରେ ଏଇଟା ଆର ମାସ, ଆର ବର୍ଷ ଅଗଷ୍ଟରେ ଏଇଟା ଏଗ୍ରିମେଣ୍ଟ ହେଇଥିଲା। ତାପରେ ଏଇଟା ଡିସାଇଡ୍ ହେଲା ଯେ ମନ୍ଦିରଟା ଆକ୍ଚୁଆଲି ପିଢ଼ ଷ୍ଟାଇଲରେ ଥିଲା। ତ ଅନରେବୁଲ MP ଆଉ ସମସ୍ତ ବୁଦ୍ଧିଜୀବୀମାନଙ୍କର କଥାରେ ସେମାନେ କହିଲେ, ନାଇଁ, ଆମକୁ ରେଖ ଷ୍ଟାଇଲରେ କରିବା, କଳିଙ୍ଗିଆନ ଆର୍କିଟେକ୍ଟରେ। ତ ସେଇଥିପାଇଁ ସେ ମନ୍ଦିରର ଡିସିସନ୍ ନେବାରେ ଫାଇନାଲ କ'ଣ କରିବାର ଲେଟ୍ ହେଲା। ଆପଣଙ୍କର ଆମେ କାମ ଷ୍ଟାର୍ଟ କରୁଛୁ, ମନ୍ଦିରର ଜଗମୋହନ ଆମକୁ ଏପ୍ରିଲରେ ଭାଙ୍ଗିକି ଦେଇଛନ୍ତି, ଦିଆହେଲା, ଆଲାଉ କରାହେଲା। ଆମେ ଏପ୍ରିଲରେ କାମ ଷ୍ଟାର୍ଟ କଲୁ। ଆପଣ 3 ମାସ ଭିତରେ ଆମେ ଫାଉଣ୍ଡେସନ କାମ ସରେଇ ଦେଇଛୁ। ପାଇଲିଂ ଯେତିକି ଥିଲା 73 ନମ୍ବର। ଆକ୍ଚୁଆଲି ମା ସେଠି ପୂଜା ପାଉଛନ୍ତି, ଏଇଟା ଡିଫିକଲ୍ଟ ଥିଲା। ଆଉ ସବୁବେଳେ କାମଟା ଫାଉଣ୍ଡେସନରେ ସାର୍, ଆପଣମାନେ ଦେଖିବେ ଯେ ଫାଉଣ୍ଡେସନଟା ଡିଲେ ହୁଏ। ଆଉ ପଥର କାମ ଅଲରେଡ଼ି ଆମର 30 ଫୁଟର କରିକି ରଖିଛୁ। ଆମକୁ ଆମେ ଯେଉଁ ପୂଜକମାନେ କହୁଛନ୍ତି ଯେ ପୂଜା ପୂର୍ବରୁ ଆମେ ପୁରା କ୍ଲିୟର କରିକି ଦେବୁ, 10 ଫୁଟ ପର୍ଯ୍ୟନ୍ତ ପଥର ଉଠେଇକି ଦେବୁ। ଆଜି ଗୋଟେ ପାଇଲ୍ ର୍ୟାପ୍ ପଡ଼ୁଛି, ତାପରେ ଆଉ 10 ଦିନ ପରେ ଆଉ ଗୋଟେ ପାଇଲ୍ ର୍ୟାପ୍ ପଡ଼ିଯିବ, ତାପରେ ପଥର କାମ ହେବ। ଆଉ ପୂଜା ପାଇଁ ମାସେ ଖଣ୍ଡେ ବନ୍ଦ ରହିବ। ଆଉ ଆମେ ଡିସେମ୍ବର ଭିତରେ 90% କମ୍ପ୍ଲିଟ୍ କରିବୁ ଆଉ ଫେବୃଆରୀ 26 ଭିତରେ ଆପଣଙ୍କର 100% ଆମେ ଏଇଟାକୁ କରିକି ଦେବୁ।
ସିମେଣ୍ଟରେ?
ସିମେଣ୍ଟଟା ଶୁଣନ୍ତୁ, ଏଇଟା କେହି ଜାଣିନାହାନ୍ତି।
ସିମେଣ୍ଟର ଲଞ୍ଜିଭିଟି କେତେ ବର୍ଷ?
ସିମେଣ୍ଟଟା 100 ବର୍ଷର, ଏଇଟା ମେ ବି 500 ବର୍ଷ ବି ଯାଇପାରେ, ଏଇଟା ପ୍ରୁଭେନ୍ ନୁହେଁ। ସିମେଣ୍ଟଟା ବେଟର ଟେକ୍ନୋଲୋଜି, ଆଗରୁ ଏ ଟେକ୍ନୋଲୋଜି ନଥିଲା। ଆପଣ ସିମେଣ୍ଟରେ ବି 70% ଲାଇମ୍ ରହୁଛି। ସିମେଣ୍ଟ ଆପଣଙ୍କର ଆମେ ଛୋଟ ମନ୍ଦିରରେ ସିମେଣ୍ଟ ୟୁଜ୍ କରୁଛୁ। ଆମେ ବଡ଼ ଯେଉଁ ଛୋଟ ଇଏ ଅଛି, ସେଇଟା ଆଜ୍ ପର୍ ଡିଜାଇନ୍, ଏଇଟା ଆଜ୍ ପର୍ ଇଏ, ଏଇଟା ଭେଟିଂ ବି ହେଉଛି, ଆପଣଙ୍କ IIT Delhi ବି ଆପ୍ରୁଭ୍ କରୁଛି। ତା ଅନୁସାରେ ଏଇଟାକୁ ଆମେ କରୁଛୁ। ନୋ, ସିମେଣ୍ଟ ୟୁଜ୍ ହେଇଛି ଆପଣଙ୍କର ଏଇ ଯେଉଁ ଦ୍ୱାରରେ, ଯେଉଁଟାକି ଛୋଟ, ଯାହାର ହାଇଟ୍ ନାହିଁ। ହାଇଟ୍ ସେଇଟା ଇଟସେଲ୍ଫ ସେ ହାଇଡ୍ରୋ ଆପଣଙ୍କର ଗ୍ରାଭିଟିରେ ସେ ରହିବ। ଆଉ ମୁଖ୍ୟ ମନ୍ଦିରଟା ଆମର ଏଷ୍ଟିମେଟ୍ରେ ଅଛି। ଆଉ ଏଇଟା ହେଇଛି, ସେଇଟା ଚୂନ ପଥର ହେବ।
ଲୁହାର ବିମ୍ ଦେଇପାରିଥାନ୍ତା।
ନାଇଁ, ମନ୍ଦିରରେ କୋଉଠି ଦିଆହବ?
ଦ୍ୱାର କଥା।
ନାଇଁ, ଏଇ ଦ୍ୱାରଟା ଇମ୍ପୋର୍ଟାଣ୍ଟ ନୁହେଁ, କାରଣ ଏଇଟା ଛୋଟ ଇଏଟା।
ମନ୍ଦିର ସହିତ ଦ୍ୱାର ତ ପୁଣି ମିକ୍ସ।
ନାଇଁ, ହାଇଟ୍, ମନ୍ଦିରଟା ଆମେ 44 ଫୁଟର ହାଇଟ୍ କରୁଛୁ, ସେଇଟା ବହୁତ ବଡ଼, ତାର ଲୋଡ୍ ଅଧିକା। ତ ସେଇଥିପାଇଁ ଆମେ ସେୟା କରୁଛୁ ଯେ ଲଙ୍ଗେଭିଟି 100% ଆପଣଙ୍କୁ ଆମେ ଗ୍ୟାରେଣ୍ଟି ଦେଉଛୁ, 100%।
ଲଞ୍ଜିଭିଟି କଥା କହୁଛୁ।
ସିମେଣ୍ଟରେ ଆମେ ଜାଣିନୁ ଏପର୍ଯ୍ୟନ୍ତ କେତେ ବର୍ଷ, ସିମେଣ୍ଟରେ ଏପର୍ଯ୍ୟନ୍ତ ପ୍ରୋଭେନ୍ ନୁହେଁ। 100 ବର୍ଷ ରହିପାରେ, 500 ବର୍ଷ ବି ରହିପାରେ।
ସେଇ କଥା ଆମେ କହୁଛୁ, ଯଦି ପ୍ରୋଭେନ୍ ନୁହେଁ ସାର୍, କାହିଁକି ଆପଣ ତାକୁ
ଆମ 100 ବର୍ଷ।
ଟେମ୍ପଲରେ ଆମେ ୟୁଜ୍ କରୁଛୁ ଟ୍ରାଡିସନାଲ ଲାଇମ୍ ମୋଟରଟା, ଆମର ମେନ୍ ଟେମ୍ପଲରେ ୟୁଜ୍ କରୁଛୁ, ଯୋଉଥିରେ କି ଆପଣଙ୍କର ଲାଇମ୍, ସୁର୍ଖି ଆଉ ସ୍ୟାଣ୍ଡ ରହିବ 1:1:1 ରେସିଓରେ।
କେନ୍ଦୁ ଗୁଡ଼ ଇଏ କରି କରୁ।
ସାର୍, ଯୋଉ ବେସ୍ କଥା କୁହାଯାଉଛି, ପାଇଲିଂଟା, ପାଇଲିଂ ଆଉ ତଳକୁ ଯିବା କଥା?
ନୋ, ପାଇଲ୍ ସେଇଟା ଲୋଡ୍ ଟେଷ୍ଟ ହେଇକିରି କରାହେଇଛି। ଆପଣଙ୍କ 15 ମିଟର ଯାଇଛୁ, 15 ମିଟର ଯାଇଛୁ, 73 ନମ୍ବର ପାଇଲ୍ସ ଦିଆହେଇଛି। ଏତିକି କମ୍ ଜାଗାରେ ଏଇଠି ସଫିସିଏଣ୍ଟ।
ଡେ ନାଇଟ୍ କାମ କାହିଁକି ହଉନି?
ଆପଣଙ୍କର ଏଇଠି ଆପଣଙ୍କ ସ୍ପିଡ୍ ଅପ୍ କରିବା ପାଇଁ ଗୋଟେ ମାନେ ଫାଉଣ୍ଡେସନ କାମଟା ଜାଗା ନାହିଁ, ସ୍ପେସ୍ ନାହିଁ। ଆପଣ ନିଜେ ଦେଖୁଛନ୍ତି, ମନ୍ଦିର ଭିତରେ କାମ କେମିତି କରିବେ? ମା ସେଇଠି ପୂଜା ପାଉଛନ୍ତି, ଭକ୍ତ ଆସୁଛନ୍ତି, ସେଫ୍ଟି ଇସ୍ୟୁ ବି ଅଛି ନା। କ'ଣ ଡିଲେ ଅଳ୍ପ ହେଇଛି, ସେମିତି ନୁହେଁ, କିନ୍ତୁ ଆମକୁ ଗୋଟେ ମାସ ଦିଅନ୍ତୁ। ଆମେ ସେପ୍ଟେମ୍ବର 10 ପୂର୍ବରୁ ଆମେ ମୋଷ୍ଟଲି ଆପଣଙ୍କ ମନ୍ଦିରର
ବିରଜା ମନ୍ଦିର ସାର୍ ଓବିସିସି କରିଦେଲା, ତାରିଣୀ ତାରାତାରିଣୀ କରିଦେଲା, କିନ୍ତୁ ଚଣ୍ଡୀ ମନ୍ଦିର ଡିଲେ।
ନା, No.
ଆପଣ କହୁଛନ୍ତି ଡିଲେ ହେଇନି। କେତେ ଦିନ ସାର୍?
ସାର୍, ଦେଖନ୍ତୁ।
ଟାଇମଲାଇନ ସାର୍ କେବେ?
ସେଇ ବିରଜା ତ ଓବିସିସି କରୁଛି ନା, ଆମେ ତ କରୁଛୁ, ଆମେ ମନା କରୁନୁ। କିନ୍ତୁ ଆପଣଙ୍କର ଜାଗାଟା, ସ୍ଥାନ କାଳ ଯୋଉଟା ଅଛି।
ଟାଇମ ଲାଇନ କେବେ?
ଟାଇମ୍ ଲାଇନ୍ ମାନେ ଆମେ ଡିସେମ୍ବର 25ରେ ଆମେ 90% କମ୍ପ୍ଲିଟ୍ କରିଦେବୁ।
ଆଜି ମା କଟକ ଚଣ୍ଡୀ ମନ୍ଦିରର ଆସିଛୁ ଖାସ ରିଭ୍ୟୁ ଦେଖିବା ପାଇଁ, କାରଣ ବହୁତ ଅଭିଯୋଗ ଅଛି ସମସ୍ତଙ୍କର, କଟକବାସୀଙ୍କର, କି ଗୋଟେ ବହୁତ ଲେଟ୍ ହେଇଯାଇଛି କାମ। ଯୋଉ ମାଙ୍କର କାମ ଅଗଷ୍ଟ ସୁଦ୍ଧା ହ୍ୟାଣ୍ଡ ଓଭର କରିବାର ଥିଲା, ଏଇ ବର୍ଷ ଅଗଷ୍ଟ 25ରେ ହ୍ୟାଣ୍ଡ ଓଭର ଡେଟ୍ ଥିଲା, କିନ୍ତୁ ଯୋଉ ସ୍ପିଡରେ କାମ ଚାଲିଛି, ଓବିସିସି ମାନେ ଯୋଉ କରୁଛନ୍ତି, ଯାହା ଅନୁଭବ କଲୁ, କାମଟା ଯାଇକି ଫେବୃଆରୀ ମାସକୁ ପହଞ୍ଚୁଛି। କିନ୍ତୁ ଆଗାମୀ ଦୁର୍ଗା ପୂଜାକୁ ନଜରରେ ରଖିକି କ'ଣ କେମିତି ମାସେ ଭିତରେ କୋଉ କୋଉ କାମ ତୁରନ୍ତ ଆମେ ସରେଇକି କମ ସେ କମ ମନ୍ଦିରଟା ଖୋଲି ପାରିବା ଆମେ, ତ ସେଇ ବ୍ୟବସ୍ଥା କରିବା ପାଇଁ, କଥା ହେବା ପାଇଁ ସବୁ ଟିମ୍ ସାଙ୍ଗରେ ଆସିଛୁ। ତା ସାଙ୍ଗରେ ମନ୍ଦିର କମିଟି ଆଉ ସମସ୍ତଙ୍କର ଅଭିଯୋଗ ବି ଥିଲା ଯୋଉ ଶିଳ୍ପୀମାନଙ୍କର କି ଯୋଉ ସିମେଣ୍ଟ ୟୁଜ୍ କରିଦଉଛନ୍ତି, ତାକୁ ମଧ୍ୟ ଆସିକି ଦେଖିଲୁ। କିଛି କିଛି ପାର୍ଟ ସିମେଣ୍ଟରେ ହେଇଛି, ବାକି ଯୋଉ ମେନ୍ ମନ୍ଦିର ଅଛି, ସେଇ ମନ୍ଦିର ଗୁଡାକ ସିମେଣ୍ଟରେ ବିଲକୁଲ ହବ ନାହିଁ, ଲାଇମ୍ ମଟାର ୟୁଜ୍ ହବ। ତାକୁ ବି ଆଜି କଥା ହେଇଛୁ। ଆଉ ରୋଡ ଲେଭେଲ ପାଣି ଯେମିତି ପଶିବ ନାହିଁ, ତ ଏ ସବୁ ଜିନିଷ ଯୋଡ଼ି ଯୋଡ଼ି ତାଙ୍କର ଅଭିଯୋଗ ଅଛି, କିଛି କ୍ରାକ୍ ହେଇଯାଇଛି, କିଛି ପାଣି ସିପେଜ ହଉଛି, କାମ ଠିକ ଭାବରେ ହଉନି, ସୁପରଭିଜନ ଷ୍ଟାଫ ନାହାନ୍ତି। ତ ଗୋଟେ ମାଇନ୍ୟୁଟ୍ ମିନିଟ୍ ଟୁ ମିନିଟ୍ ଆଉ ମାଇନ୍ୟୁଟଲି ମନିଟର କରିବା ପାଇଁ ଖାସ୍ ଆସିଛୁ କି ଏଇ ମନ୍ଦିର ହଉଛି ଗୋଟେ କଟକର ପରିଚୟ ଆଉ ସମସ୍ତଙ୍କର ମିଳିତ ଗୋଟେ କର୍ତ୍ତବ୍ୟ ରହିବା ଦରକାର କି ଆମେ କେମିତି ସମୟ ଭିତରେ ମାଙ୍କର କାମ ସରେଇ ପାରିବା ଆଉ ସମସ୍ତଙ୍କ ଭକ୍ତଙ୍କ ପାଇଁ ଖୋଲି ପାରିବା। ମା କଟକ ଚଣ୍ଡୀ ମନ୍ଦିରର କାମ ଠିକ ଭାବରେ, ଠିକ କ୍ୱାଲିଟିରେ ହଉ, ଯାହା ଯାହା ଅବହେଳା ହେଇଛି ସେ ସବୁକୁ ହାଇଲାଇଟ୍ କରିକି ତାକୁ ନିଶ୍ଚିତ ରୂପରେ ଯୋଉ ବର୍ଷେ ହେଲାଣି କାମ ବହୁତ ସ୍ଲୋ ଚାଲିଛି। ଡିପାର୍ଟମେଣ୍ଟ ତରଫରୁ ଯେତିକି ଫୋକସ୍ ରହିବା ଦରକାର ଓବିସିସି ଡିପାର୍ଟମେଣ୍ଟ ତରଫରୁ, ସେଟା ହେଇନାହିଁ। ଯୋଉ ଡିଲେ ହେଇଗଲା କାମ, ଯୋଉଥିପାଇଁ କି ଆଜି ସମୟରେ ଦେଖିଲା ବେଳକୁ ପାଖାପାଖି 8 ମାସ, 7 ମାସ ଡିଲେ ହେଇସାରିଛି। ଯେତିକି ମ୍ୟାନ୍ ପାୱାର ଦରକାର, ଯେତିକି ଲୋକ ଦରକାର କାମ କରିବା ପାଇଁ, ତା ସାଙ୍ଗରେ ଯୋଉ ପଥର କାମ ଚାଲିଛି, ସେସବୁ ସେତିକି ମ୍ୟାନ୍ ପାୱାର ଦେଇକି କରିନାହାନ୍ତି ବୋଲି ଆଜି ଏତେ ବିଳମ୍ବ ହେଇକି ଏତେ ଡିଲେ ହେଇଛି କାମ। ଆଜି ଯୋଉ ଆମେ ହିସାବ କଲୁ, ସେପ୍ଟେମ୍ବର ସୁଦ୍ଧା ଗୋଟେ ଲେଭେଲ ଯାଏଁ ଖୋଲିବୁ ପୂଜା ପାଇଁ, କିନ୍ତୁ ଫେବୃଆରୀ ଯାଏଁ ଚାଲି ଯାଉଛି ସେଡ୍ୟୁଲ। ଆମେ ବି ତାକୁ ଟ୍ରାକ୍ କରିବୁ ବୋଲି ସମସ୍ତଙ୍କୁ କୁହାହେଇଛି। ପୁରା କଣ୍ଟିନ୍ୟୁସଲି ଟ୍ରାକ୍ କରାଯିବ ତାକି କାମଟା ସମୟ ଭିତରେ ଭଲ କ୍ୱାଲିଟିରେ, ଯାହା ଯାହା ଅବଜର୍ଭ କଲୁ ସେଇ ହିସାବରେ ସରିପାରିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।